ମାତାରାଣୀ ଶ୍ରୀୟା ସମ୍ବଲପୁରୀ ବ୍ଲଗରେ ତମକୁ ମାଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 11 ତାରିଖ ମଙ୍ଗଳବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ି ପୂଜା ପାଠ କରିସାରିଲିନ ଆଉ ଭୋଗ ତ ନା ଲଗେଇକି ଆଜି ଟାଇମ୍ ହେଇଗଲାନ 7:10। ତ ବସ୍ ମୁଁ 7:30କେ ଲିପି ଆଉ ମୁଇଁ ଲିପି ବି ଗାଧି ସରି ଲିପି ବି ମୁଇଁ ବି ଦୁଇ ପଟ ଗାଧି ସାରିଲୁନ। ଆଉ ଭୋଗରେ ଚଢ଼ିଛେ ଲିଆ ଆଉ ଗୁଡ଼। କାଲି ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମାଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜ ସେଫ୍ ତ। ସମସ୍ତେ ଉଠି ସାରିଲୁନ, ଖାଲି ମୋର ଭେନି ଆଉ ମୋର ଭଞ୍ଜା ଶୋଇଛନ୍। ଆଉ ଆମେ ଆମର ଘର ସାଇଡ଼୍ରେ ଯେନ୍ ତାମାନେ ତମକୁ ଦେଖାମି, କୁହା ନା ଲାଗେ, ତମକୁ ଅଲରେଡ଼ି ସେୟାର କରମି। ବାଉଣ୍ଡ୍ରି ଦେବାର ଅଛି ସେଠାନେ ଆଉ ଲାଟ୍ରିନ୍ ବାଥରୁମ୍ ବାହାରେ ଗୋଟେ କରବାର ଅଛି, କାହିଁକି ଗୋଟିଏ ଲାଟ୍ରିନ୍ ବାଥରୁମ୍ ଅସୁବିଧା ହେଉଛି କୁନୁଆ କରମ ହେଲା। ତ ସେଥିର୍ଲାଗି ମୋର ବାପା ଆଜକା ନାଇଁ ଯିବାର, କାଲକା ଯିବେ ବଲାଙ୍ଗୀର। 7:10। ଏଇନ ମୋ ନାନୀ ବସିକରି ମୋର ଇଣ୍ଟ୍ରୋଡକ୍ସନ୍ ଦେଖୁଥିଲା। ଦେଖ, ମୋ ନାନୀ ବି ପଲାବା ଆଜକା। ଆଉ ମୁଇଁ ଅଲରେଡ଼ି ପୂଜା ପାଠ ଅଲରେଡ଼ି କରିସାରିଲିନ ଆଉ ଲିଆ ଆଉ ଗୁଡ଼ ଚଢ଼େଇଛନ୍, ଦେଖିପାରୁଥିବ। ସବୁ କିଛି କ୍ଲିନ୍ କରିନେଲୁ। ଏଇନ ମୋର ଭେନିଆ ମୋର ଭଞ୍ଜା ଶୋଇଛନ୍ ଦେଖ। ଆଉ ଏଇନ ଲିପି ବାହାରୁଛି। ଆଉ ଏଇଟା ବି କ୍ଲିନ୍ କରିନେଲୁ। ଲିପି ଆମେ ସକାଳେ କରିଛି, ଦେଖ, ରାତି କିଛି ନା କରି ଶୋଇ ପଡ଼ିଲୁ। ଏଇଟା ପ୍ୟାନ୍ ମୋର ନାନୀ ଗରମ କରୁଛି। ତ ନାସ୍ତା ପାସ୍ତା ବି ବୁଲାନ କରସି, ନହେଲେ କିଛି ବି ନା କରେ। 10 ଆଉ ଆମର କ୍ଲାସ୍ ଗୋଟିଏ ହେଲା, ଗୋଟେ କ୍ଲାସ୍ ହେଲା ବାସ୍ 9:15 ନୁ 10। ଆଉ କ୍ଲାସ୍ ହେଇସାରିଲା, ଏଇଟା ମୁଁ ଘରକେ ଯାଉଛେ ଏବେକା। ଦେଖିପାରୁଥିବ, ଏଇଟା ବସ୍ରେ ବସି ସାରିଲିନ ମୁଇଁ। ସାର୍ ଦଶରା ଛୁଟି ଯାଇଛନ୍ ବେଲେ ଅଲଗା ସାର୍ଟି ଆଇଲେ ଆଉ ଗୋଟେ କ୍ଲାସ୍ କରିନେଲି। ନାସ୍ତା ପତ୍ର କ୍ଲାସ୍ ନୁ ତାମାନେ ଯେତେବେଳେ କଲେଜକେ ଆସିଲି ବରା ଖାଇଥିଲି। ତ ଏଇଟା ଗାଡ଼ି ବସେଇ ସାରିଲିନ। ଟାଇମ୍ ହେଲାନ 11:50। ଆଉ ମୁଇଁ ଆଉ ଲିପି ଘରକେ ଆସି ସାରିଲୁ। ଲିପି ଆଉ ମୁଇଁ ଏକେ ସାଙ୍ଗେ ବସ୍ରେ ଆସିଲୁ। ଲିପି ଆଉ ମୋ ନାନୀ ଗଜଲକ୍ଷ୍ମୀ ପୂଜା ନିକେ କ୍ଷୀରି ପୁରୀ ଖାଇ ଯାଇଛନ୍। ଆଉ ମୋର୍ ମା ଏଇଟା ରାନ୍ଧୁଛେ ଦେଖ, ଭାତ ରାନ୍ଧିଛେ, ପୁଟଲ ଭାଜବା ଆଉ ଗୋଟେ କାଣା ଏଇଟା। ଆଉ କାଲି ରାତିର ତରକାରୀ ଦେଖ, ଏତିକି ଅଗଲି ଥିଲା। ଆଉ ଆଚ୍ଛା କହୁଥିଲି ଆମେ ବାଉଣ୍ଡ୍ରି ଦେମୁ ଇଆଡ଼େ ଲାଟ୍ରିନ୍ ବାଥରୁମ୍ ବନାବୁ ବାହାରେ, ହେଥିଲାଗି ସବେ ପ୍ରିପାରେସନ୍ କରୁଛନ୍। ଦେଖିପାରୁଥିବ ବାହାରେ ମାଇ ବାପା। ଏଇଟା ମୋର୍ ଭେନି ମୋର୍ ଭଞ୍ଜା। ଆଉ ତାଙ୍କ ବେଲ୍ ବି ଗଦା ହେଇସାରିଲାନ ବେଲେ ଭାବ କେତେ ଜଲ୍ଦି ଏଇଟା କରାହେବା ଯେ। ଦେଖ, ଏଇଟା ମୋର୍ ଭେନି ଏଇଟା ବନେଇଛନ୍। କେବେ ନା କରନ୍ କଭର, ଫାର୍ଷ୍ଟ ଟାଇମ୍ ଏଇଟା ବନଉଛନ୍ ନା ଗୋ। ଆଉ ମୋର୍ ଭେନି ନା କରନ୍, ବାକି ତାମାନେ ସେ ଏଇଟା ବନେଇ ଜାନୁଛନ୍। ଦେଖ, ଏଇନ ସେ ହେବା ଆମର ବାଉଣ୍ଡ୍ରି ହେବା ଏଠାନେ। ଆଉ ଏଇଟା ସବୁ ସିରବେଟ୍ ହେବା, ତମକୁ ଦେଖାମି। ଆଉ ଲିପି ଆଉ ମୋ ନାନୀ ଯାଇଛନ୍ ଫୁରି ଖିରି ଖାଇ ଯାଇଛନ୍ ବୁଆ। ମୁଇଁ ନା ଯା ବୋଲି ଆସୁନ୍ ସା। ଏଇଟା ମୋର୍ ଭଞ୍ଜାର ଗାଡ଼ି ଦେଖ। ଦେଖ, ଭାଙ୍ଗି ଦେଲେ ନ ପରେ। ଦେଖ, ଏ ଦେଖ କେନ୍ତା ଦେଖୁଛନ୍।
ମୋଟିନ ମୋଟିନ ନା।
ଶୁଭିଥିବାନି, ମ୍ୟୁଟ୍ କରିନେଲି। କେନ୍ତା ଗନୁଛୁ ବୋଲଛନ୍ ଦେଖଲା ବେଲେ ମୁଇଁ ସ୍ୟାଡ୍ ହଉଛେ କି ହେତିଲି ଏଟା ହେନ୍ତା ବୋଲଛନ୍। ଆମର ନୂଆ ଗ୍ୟାସ୍ ପଲେଇ ଆଇଲା ଦେଖ। ସାମନେ ଟାଇମ୍ ହେଲାନ 5:39। ସମସ୍ତଙ୍କୁ ଗୁଡ୍ ଇଭିନିଂ।
ଦେଖ, ମୁଇଁ ଟାୱାର ଚଉତିଛେ ଆଉ ସବୁ କପଡ଼ା ତ କାଚିଥିଲି, ପଇସା ଦେଲା ମତେ।
ଆଇନ ତ ଦେଖ, ଲିପି ବୋଲଛେ ମୋର୍ ଭେନି ସାଙ୍ଗେ ମତେ ଦେଖ। ଏଇଟା ଭାତ ଧ୍ୟାନ ଖାଉଛନ୍ତି ପରେ ବିଲକୁଲ ନା ଖାଇ। ତାମାନେ ଭୋଗ ଖାଇ ଯାଇଥିଲେ, ଏଥିଲାଗି ନା ଖାଇଲି। ଧ୍ୟାନ ଭାତ ଖଟା ଖାଇକରି ଆଇଲି। ଆଉ ଏଇଟା ମୋ ନାନୀ ଦେଖ ସବୁ କପଡ଼ା ତା କାଚଲା, ଲେକିନ୍ ଚଉଥିଲି ମୁଇଁ। ଧ୍ୟାନ ଶୁଇଥିଲା, ଦୁଇ ପହରୁ ଶୋଇଲା, ଧ୍ୟାନ ଉଠିଛି ବୋଲେ କିଛି ବି ନା କରି ମୁଇଁ ସବୁ କରିଛେ। ଦେଖ, ଏଇନା ଶୋଇସନ୍ ମୋ ନାନୀ ଭେନି। ଆଉ ଦେଖ, ଆମେ ଏସିର ଷ୍ଟେବିଲାଇଜର ଲଗାଲୁ, ଦେଖି ପାରୁଥିବ, ଜହ ଥଣ୍ଡା କରବା ବୋଲି।
ରାତି କିଏ ତୁମକୁ କପଡ଼ା ହେଇছে ସେଟା।
ଦେଖ, ଏଇଟା ଗୋଟେ ଲଗେଇଛୁ ଜହ ଥଣ୍ଡା କରବା ବୋଲି।
ରାତି କପଡ଼ା ସିଲେଇ ବୋଲେ।
ଦେଖ, ମୋ ନାନୀର ସବୁ କିଛି କପଡ଼ା କାଚଲା ବେଲେ ଚଉତି ଚଉତା କରି ରଖୁଛି ଯେତିକି ଥିଲା, ବାକିଟା ମୁଇଁ ଚଉତି ଚଉତା କରି ରଖିଦେଲି। ଆଉ ଖୁରିକିନା ମୁଇଁ ଦୁଇ ପହରୁନୁ ଅଲରେଡ଼ି କ୍ଲିନ୍ କରିନେଇଥିଲି, ଦେଖିପାରୁଥିବ। ଧ୍ୟାନ ଭାତ ରାନ୍ଧମୁ ଆଉ ବରି ପାତଲଘଣ୍ଟା ଝୋଲ କରମୁ। ଲାଇନ୍ ପଲେଇଥିଲା, ଦିଆ ନେଇଛେ ସାମନେ ମୁଇଁ ଚାର୍ଜ କରିଥିଲି, ଏବେ ଜଷ୍ଟ ହେଇଛେ ଲାଇନ୍।
ତମେ ଆସିଥିଲ।
ହାଟ ଟିକେ ଅଲଗା ତମର ଥମ୍ବନେଲ୍ ଦେମା। 6:30। ଆଇଟା ମୋର ଭେନି ଭାତ ଖାଇଲି, ଦେଖାଇଥିଲି ଯେନ୍। ଏଇଟା ଭାତ ବସେଇ ନେଇଛୁ ଅଲରେଡ଼ି, ହଉଛେ ଭାତ। ଆମ ନାନୀ ଏଇଟା ବରି ଆଉ ପାତଲଘଣ୍ଟା ରାନ୍ଧୁଛେ ଦେଖ। ଆମର ବାପା ଆଉ ମୋର ଭେନି ଯାଇଛନ୍, ମାନେ ଇଟା ପକାବା ଲାଗି କହି ଯାଇଛନ୍। ବାଲ୍ ତ ପକେଇ ସାରିଲେନ, କାହିଁକି ଆମେ ବାଉଣ୍ଡ୍ରି ଦେମୁ ତାଙ୍କୁ କହୁଥିଲି ଆର ଫାଲେ। ଆଉ ହେ ବାହାରେ ଗୋଟେ ଲାଟ୍ରିନ୍ ବାଥରୁମ୍ ବନାମୁ, କାହିଁକି ବହୁତ ଅସୁବିଧା ହଉଛେ ଗୋଟିଏରେ କୁନୁଆ କର ମାସରେ ତ ହେଇଥିଲି ବୋଲିକିନା। ଆଉ ହେ ଜାଗା ସିମେଣ୍ଟ କରାବା ବହୁତ ହି କେଚଡ଼ା ଦିଶୁଛି, ସେଥିଲାଗି ଇଟା କହି ଯାଇଛନ୍, କେନାଲ ଛକେ ଯାଇଛନ୍ ଆମର ପାଖକେ। ଆଉ ଲିପି ଗୋଟେ ପୁତିଟେ ଧରିଛେ। ଆଉ ମାନେ ମୋର ମାଇନା ବୁଝୁଛନ୍। ଦେଖ, ଭକ୍ତି ଗାନା ଶୁଣୁଛି ଆଉ ମୋର ମାଇନା ଶୋଇଛେ। ଟାଇମ୍ ହେଲାନ 7:30 ଅଲରେଡ଼ି। ଆମର ବାପା ମୋର ଭେନି ନୁହେଁ ଆସନ୍ତାଲି। ଆଉ ଆସିଲେ ନା, ବାକି ଫେର୍ ଆସିକି ଫେର୍ ଗଲେ ନ। ଆଉ
ଏତ୍କି ଭ୍ୟୁଜ କେବେ କରବୁ? ମୁଇଁ ଭାବୁଛେ ସପନାରେ।
ଇନ ମୋର ଭଞ୍ଜାକେ ଦେଖ ସେକୁଛି ବନା ନା ହୋ।
ଏ ଦେ, ଇଆଡ଼େ ଦେ, ଭ୍ୟୁଜ ଦେ।
ହଁ, ଆଇନ ଚାଟି ଆଉ ଶିବାନୀ ନ ବଇଛନ୍। ଆମର ଭେନି ମୋମୋ ସେନ୍ତିଲେ ମୋର ଭେନି ମୋମୋସ୍ ଆଣି ନେଇଥିଲେ, ଚାଟି ଯାଇଥିଲା ତାଙ୍କର ସାଙ୍ଗେ ଧରିକରି ଆସିଲା। ମୁଁ ଚାଟିକୁ ଉତରି ନେଲି ଆର୍ ମୋର ବାପା ଆଉ ମୋର ଭେନି ଫେର୍ ଯାଇଛନ୍। ଇଟା କେନୁ କେତେ ଟଙ୍କା କାଣା କହି ଯାଇଛନ୍। ବେଲେ ମୋମୋସ୍ ଖାଇଲୁ। ଦେଖ, ମୋମୋସ୍ର ଚଟନି ଅଛି ତାଲି। ଆଉ ଭାତ ରାନ୍ଧି ସାରିଲୁନ, ଦେଖିପାରୁଥିବ। ଭାତ ରାନ୍ଧା ଅଲରେଡ଼ି ସରିଲାନ ଆଉ ବରି ପାତଲଘଣ୍ଟା ତୁନ୍ ବି ଅଲରେଡ଼ି ହେଲାନ। ଯେତ୍କି ହଉଛେ ତମର ମାନଙ୍କର ସେୟାର କରୁଛେ ବ୍ଲଗ୍, ବହୁତ ସାରା ସପୋର୍ଟ କରବ ସେମାନେ। ତ ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବ ବେଲେ ମୋର ଯେତେବେଳେ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ତାପରେ ଗୋଟେ ଲାଇକ୍ ଆର୍ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଏମ୍ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.
Good.